ଜଳିଗଲା 75 ବଖରା। ଭୟାବହ ଅଗ୍ନିକାଣ୍ଡରେ ଜଳିଗଲା 75 ବଖରା। ଏହି ଅଗ୍ନିକାଣ୍ଡ ଘଟିଛି ଭଦ୍ରକ ଜିଲ୍ଲା କାଶିମପୁର ପଞ୍ଚାୟତ ଖରିମାହାରା ଭାରତୀ ସାହିରେ। ଅଗ୍ନିକାଣ୍ଡରେ 28ଟି ପରିବାର ସର୍ବସ୍ୱ ପୋଡ଼ି ପାଉଁଶ ହୋଇଯାଇଥିବା ବେଳେ କିଛି ଗୃହପାଳିତ ପଶୁ ମଧ୍ୟ ପୋଡ଼ିଯାଇଥିବା ସୂଚନା ମିଳିଛି। ତେବେ ପୁଣିଥରେ କହି ରଖୁଛୁ, ଭଦ୍ରକରେ ଭୟାବହ ଅଗ୍ନିକାଣ୍ଡ, ଜଳିଯାଇଛି 75 ବଖରା। ତେବେ ଏହି ଅଗ୍ନିକାଣ୍ଡ ଘଟିଛି ଭଦ୍ରକ ଜିଲ୍ଲା କାଶିମପୁର ପଞ୍ଚାୟତ ଖରିମାହାରା ଭାରତୀ ସାହିରେ। ତେବେ ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ, କିନ୍ତୁ ଏହି ଅଗ୍ନିକାଣ୍ଡରେ 28ଟି ପରିବାରର ପ୍ରାୟ 75 ବଖରା ଘର ଜଳି ଭସ୍ମୀଭୂତ ହୋଇଯାଇଛି ଏବଂ ପରିବାରର ସର୍ବସ୍ୱ ମଧ୍ୟ ପୋଡ଼ି ଏଥିରେ ପାଉଁଶ ହୋଇଯାଇଛି। ଏହାସହ ଏହି ଅଗ୍ନିକାଣ୍ଡ ଯୋଗୁଁ କିଛି ଗୃହପାଳିତ ପଶୁ ମଧ୍ୟ ପୋଡ଼ିଯାଇଥିବା ସୂଚନା ମିଳିଛି। ଏବଂ ଭଦ୍ରକରେ ଗୋଟେ ଭୟାବହ ଅଗ୍ନିକାଣ୍ଡ ଘଟିଛି, ଯେଉଁଥିରେ 75 ବଖରା ଘର ଜଳିଯାଇଛି ଏବଂ 28ଟି ପରିବାର ସର୍ବସ୍ୱ ହରାଇଛନ୍ତି ଏଥିରେ।